ଆମର ବାସିନ୍ଦା ଆମର ବାନ୍ଦୁଟିକ୍ରା ଛକ ମାନଙ୍କର ରେଟ୍ କୋଟି କୋଟି ଟଙ୍କା ହେଇଗଲା। ବୋଲେ ସେଇନୁ ହୋଣ୍ଡା ସୋରୁମର ସାଇଡ୍ କେ ଗୋଟେ 5 ଡିସିମିଲର ଗୋଟେ ଜାଗାଟେ ଜଣେ ଘିନିଛି 5 ଲାଖ ଟଙ୍କା, 5 ଲାଖ ଲେଖା, 50 ଲାଖ ଟଙ୍କା ଅଫିସରକୁ ପଇସା ଟିକେ ଦେଲା ଆଉ ଫୁଟପାଥ ଭାଇମାନଙ୍କୁ ଏଇଟା ଅଲଗେଇ ଦେଲା। ଆଉ ସେ 1 କୋଟି ହିସାବରେ 5 କୋଟି ମିଳିବା, ସେ 4 କୋଟି କମାବା ଯେ ସରକାର
ଯେ ଆପଣ କେନ୍ତା।
ସେ ଧନୀମାନେ ନାଇଁ କାଇଁ ଯେନ୍ ଅଛନ୍, ଯେନ୍ ଗତ ଲେଙ୍ଗୁ ମିଶ୍ର ଛକ ନୁ ଯେନ୍ ଉମାପାଲି ତକ ଅଛନ୍, ସେମାନଙ୍କର ଦୋକାନ କେବେ ନା ଭାଙ୍ଗିବାର। କାଇଁ ହେଲେ ଜାଣିଛ? ପଇସା କୁଚି କୁଚି ଦଉଛନ୍ ଆର୍ ଇହାଦେ କିନି ଆମର ନିକେ ଆସୁନ୍ ଆର୍ ରପା ରପା ହେବା।
ବନ୍ଦ କରିଛି, ପେଣ୍ଡାଲ ହାତ କଲେ ହେନ୍ତା ଅଛି, ସେ ସେଥିର୍ ଲାଗି ସେ ବନ୍ଦ କରିଛି।
ଚାଲ, ମୋ ଦୋକାନ ବନେଇବ ନା।
ଇନୁ ଜବକି ପବ୍ଲିକର ଅସୁବିଧା ନାଇଁ, ଛକେ ଭାଙ୍ଗବାର କାରଣ କାଣା ଅଛି?
ଜାଣିଛେ ମୁଇଁ ହେଟା, ଲେକିନ୍ ମୋର୍ ଦୁକାନ ମୋର୍ ବିନା ଚଲେ କାଦ କରିଦିଅ, କୁଚକୁଚି କରି ଭାଙ୍ଗି ଦିଅ, ଇ ତାର ଦୁକାନ ଖାଲି କିରି ଆଉ ବାକି ଦୁକାନ ଛାଡ଼ି ଦିଅ ବୋଲିକିନା ଭାଙ୍ଗି ଦେଲେ ପୁରା ସବୁବେଲେ। ସାମ୍ନାକେ ନା ଆବାର ସେମାନେ ମାନେ ନା ମୁଇଁ କହୁଛେ ଆଜ୍ଞା।
ପୁଲିସ କରବା।
ନା ଆସିପାରେ କାଁ କହ, ତାଙ୍କର ବି ସବୁ ଜିନିଷ ରଖିଛେ ମୁଇଁ, ହେଥିଲାଗି ନା ଲଗାଅ ଦେଇଛେ ମୁଇଁ ଟାଉନ ମଝି ମୁଇଁ ଗୋଟେ ଭୁଲ କାମ କଲି ଆଜ୍ଞା, ଶୁଣୁନ୍, ମୁଇଁ ଭୁଲ କାମ କଲି।
ସେଟା ତ ସମସ୍ତେ ତ ଜାଣିଲେ କଲ।
କିନ୍ତୁ ମୋର୍ ଦୁକାନେ ଖାଲି ଇ ମୁଡ ସେ ମୁଡ ନାଇଁ ଭାଙ୍ଗବାର, ସିଆଡ଼େ ନାଇଁ ଭାଙ୍ଗବାର, ବଟନୀ ଛକ ତକ ସିଆଡ଼େ ନାଇଁ ଭାଙ୍ଗବାର, ଗାନ୍ଧୀ ଛକ ତକ ଖାଲି ଇ ଟିକେ ବାକି ବୁଡ଼ା ଦୁଇ ଜଣ ଜାଗା ଜୁଗି ଘିନିଛନ୍ ଆର୍ ପଇସା ଦେଇ କିଛି କିଛି ବାଦିଲେ ଭାଙ୍ଗି ନଉଛନ୍ ଏମାନେ, ଜାଣିଛ? ନାଇଁ ଆଜ୍ଞା, ଆପଣଙ୍କୁ ମୁଇଁ ରେସ୍ପେକ୍ଟ କରୁଛି, ଆପଣଙ୍କୁ ବହୁତ ଭଲ ପାଇଛି, କିନ୍ତୁ ଇ ଜାଗାରେ ଟିକେ ଲାଗି ଆମର ଦୋକାନକେ ଭାଙ୍ଗିଦେଲେ, ସିଆଡ଼େ ଭାଙ୍ଗିଦେଲେ, ତ ମାରବାଡ଼ି ପଡ଼ା କେନା ଭାଙ୍ଗବାର?
ଅସୁବିଧା ଯାହା ଆଦେଶରେ ଅଛି ତାକୁ ପଚାରି।
ଆଜକେ ଭାଙ୍ଗବାର କଥା, ସୁଧା କେ ଲାଗି ଯେହେତୁ ନା ଦିଆହେଇଥିଲା।
କାଲି କାଁ କରୁଛ ନ କରୁଛ, ତୁମେ ଡାଇରେକ୍ଟ ଆଉ ଯେତିକି ଲୋକ ବସ୍ ବନ୍ଦ ହେଇଥିବା, ବସ୍ ଏନ୍ଏଚ୍ ବନ୍ଦ ନି ହେବାର, ତୁମେ ବସ୍ ଟୋଟାଲ ଟାଉନ୍ ଟେକେ ବନ୍ଦ।
ମୋର୍ ଦୋକାନେ କାହିଁକି ଭାଙ୍ଗିଲା?
ନା, ଶୁଣ, ତୁମ ତାଙ୍କ ନାଁରେ ଦେଇପାର ମତେ, ତାଙ୍କ ନାଁରେ, ମୁଁ ତାଙ୍କ ନାଁରେ ଦିଅ ଯୋଉମାନେ ଭାଙ୍ଗିଛନ୍। ତୁମେ ଭାବୁଛ ତମର ଯାହା ଏଲିଗେସନ ଅଛି, ତୁମେ ପ୍ରୟାଗ ଯାଇଥିଲ ପରା।
ଯେନ୍ ହଏ ଯେ ଆପଣଙ୍କ ଦୋକାନ
ମୋର ପଡ଼ା ଲୋକ
ମୋର୍ ଦୋକାନ ଆଗକେ ନା ଭାଙ୍ଗି ଆଜ୍ଞା।
ହେ, କାଲି ଅଛି ଡେଟ୍ ବୋଧେ, ମୁଁ ଜାଣିନି, କନଫର୍ମ ହେଇକିରି କହିବି।
ଚକା ପରେ ହେଟି ହେନ୍ତା ପଇଲା।
ହେ।
ଆଜକାଲ କେନା ଭାଙ୍ଗଲ ବୋଲି ଚକା ହେଟି
କାଣା ହେଇଥିବା, କିନ୍ତୁ ସମସ୍ତଙ୍କର ବନ୍ଦ କରନି। ତମର ଯାହା ଗ୍ରିଭେନ୍ସ ଅଛି ମତେ କହିପାର, ସବ୍ କଲେକ୍ଟରକେ କହିପାର, କଲେକ୍ଟରକେ କହିପାର।
ତମକୁ ଭଲ ପାଇସି ଆଜ୍ଞା।
ମୁଇଁ ସତ୍ ସିଧା ମୁହଁରେ କହୁଛି, ବାକି ଅନ୍ୟମାନଙ୍କର ବନ୍ଦ ଚାଲ।
ଦେଖିନି। ଲେକିନ ମୋର୍ ଦୋକାନ ମୋ ନା ଥିଲା ବେଲେ ଭାଙ୍ଗିଦେଲେ।
ନାଇଁ, ସେଟା ନା ଥିଲା ବେଲେ ମତେ
ପୁରା ବନାମି ମୋର୍ ଦୁକାନ, ଆଉ ମୋର୍ ଦୁକାନ ଯେ ଭାଙ୍ଗି ଯାବା କି ନାଇଁ, ବରଗଡ଼ ଲେଙ୍ଗୁ ମିଶ୍ର ଛକନୁ ବାଲି ଭାଙ୍ଗବା, ତାପରେ ମୋର୍ ଦୁକାନ ଭାଙ୍ଗବା। ମୋର୍ ଦୁକାନ ପଇସା ଖାଇକିରି ଦୁକାନ ନା ଭାଙ୍ଗବାର, ମୋର୍ ଦୁକାନ ଭାଙ୍ଗବା। ମୋର ଗାଡ଼ି।
ମୋର
ନାଇଁ, ମୁଇଁ କାଣା ନାଇଁ, ମୁଇଁ ନା ପିଏ, ମୁଇଁ କେବେ ମଦ ମୁଇଁ ତ ମୋର୍ ଜୀବନରେ ମଦ ନା, ମୁଇଁ ମୋର ଗାଡ଼ି ଯିମି।
ବେଶୀ ଗରମ କହୁଛନ୍, କହୁଛନ୍।
ନା, ମୋର ଗାଡ଼ି। ମୁଁ ମୋର ଗାଡ଼ି ଯିମି। ଚାଲ, ମୋର ସହିତ ବସ। ଚାଲ, ମୋର ସହିତ ବସ। ଚାଲ।
ଆରେ ସେ ଆଣବା ଆସ।
କାଁ କରିମି, କାଣା?
ଖାଲି ମୋର୍ ଦୋକାନ ଭଡ଼ା।
ମୋର୍
ସୁଜିତ କୁମାର ମିଶ୍ର, ମୁଇଁ ଖଜୁରଟିକରା ୱାର୍ଡ ନମ୍ବର 8ର ଗୋଟେ ବାସିନ୍ଦା ହେ। ଆମର ବାନ୍ଧୁଟିକରା ଛକେ ଇହାନି ଜମି ମାନଙ୍କର ରେଟ୍ କୋଟି କୋଟି ଟଙ୍କା ହେଇଗଲାନ। ବେଲେ ସେନୁ ହୋଣ୍ଡା ସୋରୁମର ସାଇଡ୍ କେ ଗୋଟେ 5 ଡିସମିଲର ଗୋଟେ ଜାଗାଟେ ଜଣେ ଘିନିଛେ 5 ଲାଖ ଟଙ୍କା, 5 ଲାଖ ଲେଖା ଡିସମିଲରେ ସେ ଘିନିଛେ। ବେଲେ 5 ପଞ୍ଚା 25 ଲାଖରେ ସେ ଘିନିଲା, 50 ଲାଖ ଟଙ୍କା ଅଫିସରକୁ ପଇସା ଫିକିଦେଲା ଆଉ ଫୁଟପାଥ ଭାଇ ମାନଙ୍କୁ ଏଇଟା ଅଲଗେଇ ଦେଲା। ଆଉ ସେ 1 କୋଟି ହିସାବରେ 5 କୋଟିରେ ବିକବା, ସେ 4 କୋଟି କମାବା ଯେ ସରକାର ଏଜ ଗରିବ ମାନଙ୍କର ଦୋକାନ ମାନଙ୍କୁ ଅଲଗେଇ ତାଙ୍କର ଜାଗା। ବେଲେ ସେ ଘିନିଛନ୍ ହେନୁ ଜାଗା, ନାଲିର ସେନୁ ଜାଗା ଘିନିଛନ୍। ବେଲେ ଇ ଯେନ୍ ଦୋକାନ ଯେନ୍ ଅଛି, ଇ ଦୋକାନ କେ ଭାଙ୍ଗିକିରି ଆଡୁ ରାସ୍ତା କରବେ ବେଲେ ସେନା ସେନକେ ରାସ୍ତା ହେବା, ହେତ ତ ରାସ୍ତା ନାଇଁ ନା। ସେ ପ୍ଲଟ କେ ସେ ଜାନିକିରି ସେ ପ୍ଲଟ କେ ଘିନିଛେ ଯେ ଇ ଦୋକାନ କେ ଭାଙ୍ଗିକିରି ରାସ୍ତା କରମି, ତାପରେ ଏକରେ ପ୍ଲଟ କେ ମୁଇଁ ଯିମି। ସେଥିର୍ଲାଗି ବୋଲି ବିରିର ମାନେ କ୍ଲୋଜ ମାନଙ୍କୁ ବି ଚେପ୍ତା କରାହେଇଛି। ଯଦି ଭଙ୍ଗା ଯାଏସି, ଗୋଟେ ଯଦି ଏଭିକ୍ସନ କରାଯାଏସି ବେଲେ ଗାନ୍ଧୀ ଛକ ନୁ ନେଇକିରି ଭଟଲି ଛକ ଯାକେ ଏଭିକ୍ସନ କରାଯାଏସି, ଗୋଟେ ସର୍ଟ ଏଭିକ୍ସନ କରା ନାଇଁ ଯାଏ। ଯଦି ସର୍ଟ ଏଭିକ୍ସନ କରାଯାଏସି ବେଲେ କିଶୋରୀ ନର୍ସିଂ ହୋମର ଜାଗା ଭିତରେ ଜାଗାରେ ସର୍ଟ ଏଭିକ୍ସନ କରାଯାଏସି। ଇନୁ କାଣା ଟ୍ରାଫିକର ସମସ୍ୟା ହଉଥିଲା? ମୁଇଁ କହିବାର କେ ଚାହୁଁଛେ, ଇନୁ କାଣା ଟ୍ରାଫିକର ସମସ୍ୟା ହଉଥିଲା କେ? ଇନୁ କାଁ ଥିଲ ଲାଗି ବନ୍ଦ ଇନୁ ଏଭିକ୍ସନ କରାଗଲା କାଁ ଥିଲେ? ଯଦି ଏଭିକ୍ସନ ଦରକାର ଅଛି ତ ଆମକୁ ଲେଙ୍ଗୁ ମିଶ୍ର ଛକରେ ଏଭିକ୍ସନ ଦରକାର ଅଛି, ଯେନୁ ପବ୍ଲିକର ଡିମାଣ୍ଡ ଅଛି। ଇନୁ ତ ପବ୍ଲିକର ଡିମାଣ୍ଡ ହିଁ ନାଇଁ ଥାଇ। ରାସ୍ତା ଜାମ ଏଇ ଦୋକାନ ଭାଇ ମାନେ ଯାହାର ମାନଙ୍କର ପେଟେ ଲାତ ପଡ଼ିଛି, ଯାହାର ପେଟେ ଲାତ ପଡ଼ସି ସେ ହିଁ ଜାନସି, ସେ ଏଇଟା ଦୋକାନ ବନ୍ଦ କରିছে। ଯେନ୍ ଆମର ଲେଙ୍ଗୁ ମିଶ୍ର ଛକ ଯେନ୍ତା ରୋଡ ତରେ ତରେ ଜାଗା ଘିନିକିରି ପୁରା 110ର ଫୁଟ କେ ଏନ୍ତା 20 ଫୁଟ କରିଦେଲେ। ଇ ମାନେ ବି ଲୋକ ଫୁଟପାଥର ଦୋକାନ ମାନଙ୍କୁ ଅଲଗେଇକିରି ଇ 110ର ଫୁଟ କେ 20 ଫୁଟ କରବାର ଚକ୍କରରେ ପ୍ରଶାସନ କେ ପଇସା ଦେଇଛନ୍, ଯାହା ଜଣା ପଡୁଛି।
ମୋର୍ ନାଁ ହେଉଛି ଅମିତ ବାଗ। ବାନ୍ଦୁଟିକ୍ରା ଛକରେ ଆମ ଦୋକାନ ଥିଲା। ଯେନ୍ ଭାଇମାନେ ଆମର କମେଇ ଖାଉଛନ୍ତି, ହଁ, ସେ ଭାଇମାନଙ୍କର ଦୋକାନ ମ୍ୟୁନିସିପାଲିଟି ଆସିକରି ଭାଙ୍ଗି ଦେଇଛି। ଯେ ସେ ଭାଇମାନେ କେନ କମେଇ ଖାଇବେ? ତାଙ୍କ ଘରେ ଫ୍ୟାମିଲି ଅଛନ୍। ହଁ, ଏଇଟା ହେଇଗଲାନ 2-3 ଦିନ, 2 ଦିନର କଥା ଯେ ସେ ଭାଇମାନେ କେନ୍ତା କରିବେ? ସେମାନେ 5 ଟଙ୍କା କମାଲେ କିନି ତାଙ୍କର ଘର ଲୋକ ପୋଷଉଛନ୍। ଯଦି ଟ୍ରାଫିକ୍ ଜାମ୍ କରିଥିଲେ ଯେ ଆଜ୍ଞା ଘରେ ୱାସି ଆଜ୍ଞା ଘରେ ଆଇଲେ ଆର୍ କହିଲେ, ତମେ କଲେକ୍ଟରକେ ଧର, ସେଟାକେ ଧର, ଇଟାକେ ଧର। ଯେନ୍ ଭାଇ ଯେନ୍ ନୁକସାନ ହେଇଛି ଆଜ୍ଞାଟା, ସେଟା କିଏ ବୁଝବା ଏଟା ଆଜ୍ଞା? ଯେନ୍ଟା ଆମର ଯେନ୍ ଦୋକାନ ନା ଭଙ୍ଗା ହେଲା କେଁ, ଯେନ୍ 6-7ଟା ଦୋକାନ, ହଁ, ଭାଇମାନଙ୍କର ଲାଗି, କାହିଁକିନା ତାଙ୍କର ଭାଇ ବି ମୁଇଁ ବି ହେଁ, ଆର୍ ତାଙ୍କର ଭାଇ ପୁରା ବରଗଡ଼ ହେଲା। ଆମର ଦାବି ଅଛେ, ଯେନ୍ ଆମର ଦୋକାନ ଥିଲା ସେ ଆମର ଦୋକାନ ଆମକୁ ମିଲୁ ହେଲା। ଖାଲି ଏତେ ମୋର୍ ରିସ୍ପେକ୍ଟ ଅଛେ। ଆର୍ ମୁଇଁ ଆଗେ କାଣା କହେମି, ଆମେ ବି ଗରିବ ଦୁଃଖୀ ହଉ ହେଲା, ସେ ଦୋକାନ ଭାଇମାନଙ୍କୁ ମିଲିଯାଉ, ଖାଲି ଏତେ ତମକୁ ଜୁହାର କରୁଛେଁ ହେଲା।